ବିଶ୍ୱ ଦେଖିଲା ରୋହିତଙ୍କ ରଣନୀତି। ବିଶ୍ୱ କ୍ରିକେଟରେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ନେଇ ଜୋରଦାର ଚର୍ଚ୍ଚା। ଏ ଚର୍ଚ୍ଚା ଏମିତି ସେମିତି ନୁହେଁ, କାନପୁରରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ ନେଇ ଏହି ଚର୍ଚ୍ଚା। କିପରି ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି Rohit Sharma and co test match ଜିତିଲା, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛି କ୍ରିକେଟ ଜଗତ। ବର୍ଷା ଯୋଗୁଁ କାନପୁର ଟେଷ୍ଟ ପ୍ରଥମ ଦିନ ଖେଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଥମ ଦିନରେ ମାତ୍ର 35 ଓଭର ଖେଳ ସମ୍ଭବପର ହୋଇପାରିଥିଲା। ତେବେ ଦ୍ୱିତୀୟ ଏବଂ ତୃତୀୟ ଦିନର ଖେଳ ବାଧାପ୍ରାପ୍ତ ହୋଇ ଧୋଇ ଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଚତୁର୍ଥ ଦିନରେ ବାଂଲାଦେଶ ତାର ପୂର୍ବ ଦିନର ସ୍କୋର 107 3 ୱିକେଟରୁ ଖେଳ ଆରମ୍ଭ କରିଥିଲା। ତେବେ ଭାରତୀୟ ବୋଲର ଭ୍ରମଣକାରୀ ଦଳକୁ 233 ରନ୍ରେ ଅଲ୍ ଆଉଟ୍ କରିଥିଲେ। ହାତରେ ଆଉ ଦେଢ଼ ଦିନ ଥିବାରୁ ମ୍ୟାଚ୍ ଏକ ପ୍ରକାର ଡ୍ର ହେବା ନିଶ୍ଚିତ ବୋଲି ଭାବି ନେଇଥିଲେ ସମସ୍ତେ। କିନ୍ତୁ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ମନରେ କିଛି ଅଲଗା ଷ୍ଟ୍ରାଟେଜି ଚାଲିଥିଲା। ପ୍ରଥମ ଇନିଂସ ବ୍ୟାଟିଂ କରିବା ପାଇଁ ଆସିବା ମାତ୍ରକେ ବାଂଲାଦେଶ ବୋଲରକୁ ଧୋଇଥିଲେ ଆରମ୍ଭରୁ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା। ଦେଖୁ ଦେଖୁ ଓଭରରେ ଟିମ୍ ଇଣ୍ଡିଆର ସ୍କୋର 50 ଅତିକ୍ରମ କରିଯାଇଥିଲା। ରୋହିତଙ୍କ ଆଉଟ୍ ପରେ ମଧ୍ୟ ଟିମ୍ର ରନ୍ ଗତି ଥମି ନଥିଲା। ଯିଏ ନିଜକୁ କ୍ରିଜ୍କୁ ଆସିଲା, ବାଂଲାଦେଶ ବୋଲରଙ୍କ ଉପରେ ଦୟା ଦେଖାଇ ନଥିଲେ। ଏପରି ଭାବେ ଭାରତ ଦ୍ରୁତ 100, 150, 200 ରନ୍ କରି ଟେଷ୍ଟ କ୍ରିକେଟରେ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା। ଆଉ ଭାରତ ମାତ୍ର 34.4 ଓଭରରେ 285 ରନ୍ କରି ଇନିଂସ ଘୋଷଣା କରିଥିଲା। ଭାରତର ଏହି ଇନିଂସ ପରେ ବିଶ୍ୱ କ୍ରିକେଟ ଯେପରି ସଦମାକୁ ଚାଲି ଯାଇଥିଲା। ଟେଷ୍ଟ କ୍ରିକେଟରେ ପୁଣି ଟି20 ବ୍ୟାଟିଂ, ଏମିତି ଏହି ଦୁର୍ଦ୍ଦଶ ବ୍ୟାଟିଂ ପୂର୍ବରୁ କେବେ ଦେଖିନଥିଲା କ୍ରିକେଟ ଜଗତ। ଇଂଲଣ୍ଡର ବାଜବଲ କ୍ରିକେଟକୁ ମଧ୍ୟ ପଛରେ ପକାଇ ଦେଇଛି ଭାରତର ଏହି ବ୍ୟାଟିଂ। ଏହି ବ୍ୟାଟିଂ ଭାରତର କାନପୁର ଟେଷ୍ଟକୁ 7 ୱିକେଟରେ ଜିତି ସିରିଜ ହାତେଇ ନେଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ମୋ ସହଯୋଗୀ ଅପୂର୍ବ ପଣ୍ଡା, ଆମ ସହିତ ସାମିଲ ହେଉଛନ୍ତି। ଅପୂର୍ବ, ଯେ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କର ଏହି ରଣନୀତିକୁ ନେଇ ସାରା ବିଶ୍ୱରେ କ୍ରିକେଟ ଜଗତ ଚର୍ଚ୍ଚା କରୁଛି। କିଭଳି ଭାବରେ ଟେଷ୍ଟ ମ୍ୟାଚ୍କୁ ୱାନ୍ ଡେ ଏବଂ ଟି20 ଷ୍ଟାଇଲରେ ଖେଳିଲେ ଆଉ ଭାରତ ମଧ୍ୟ ଏ ମ୍ୟାଚ୍ ଜିତିଲା। ମ୍ୟାଚ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା କ'ଣ ଆସୁଛି?
ଦେଖନ୍ତୁ, ବିଗତ 2 ବର୍ଷରେ ଭାରତ ଅନେକ ଟେଷ୍ଟ ମ୍ୟାଚ୍ ଜିତିଛି, ଅନେକ ଟେଷ୍ଟ ସିରିଜ୍ ଜିତିଛି, ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ମଧ୍ୟ ହୁଏ ଯେ ଟିମ୍ ଇଣ୍ଡିଆ ଟେଷ୍ଟ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏପରିକି WTC ଫାଇନାଲରେ ଦୁଇଥର ଖେଳିଛି, ଯଦିଓ ଚାମ୍ପିୟନ ହେଇପାରି ନାହିଁ। କିନ୍ତୁ କାନପୁରରେ ଯେଉଁଭଳି ଭାବେ ରୋହିତ ଆଣ୍ଡ କୋ କମାଲ କରିଛନ୍ତି, ତାହା ଅନବିଲିଭେବଲ ବା ଅବିଶ୍ୱସନୀୟ। ଏଇଥିପାଇଁ କୁହାଯାଇପାରେ ଯେ ଗତକାଲି ଯେ ପର୍ଯ୍ୟନ୍ତ ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ କରିନଥିଲା, 90% କ୍ରିକେଟ ବିଶେଷଜ୍ଞ କହୁଥିଲେ ଯେ ଟିମ୍ ଏଇ ମ୍ୟାଚଟି ଡ୍ର ଆଡ଼କୁ ଯାଉଛି, କେହି ମଧ୍ୟ ଜିତିବା ଅସମ୍ଭବ। କାରଣ ଚତୁର୍ଥ ଦିନର ମଧ୍ୟାହ୍ନ ସୁଦ୍ଧା ଗୋଟେ ଇନିଂସ ସରିଥିଲା ଏବଂ ଅନ୍ୟ ଟିମ୍ ବ୍ୟାଟିଂ କରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଟେଷ୍ଟ ଇତିହାସରେ, ଗତ 75 ବର୍ଷ ଇତିହାସରେ ଭାରତୀୟ ଟିମ୍ 35 ଓଭର ପୂର୍ବରୁ ଡିକ୍ଲାର କଲା ଏବଂ 50ରୁ ଅଧିକ ରନ୍ର ଲିଡ୍ ସହିତ। ଆଉ ଯେଉଁଭଳି ଭାବେ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମରୁ ବ୍ୟାଟିଂ କଲେ ଆଉ ଜୟସ୍ୱାଲ ମଧ୍ୟ, ଏବଂ ସେମାନେ ଗୋଟେ ସନ୍ଦେଶ ଦେଲେ କ୍ରିକେଟ ଜଗତକୁ ଯେ ଆମେ କେବଳ ଖେଳିବା ପାଇଁ ଆସିନାହୁଁ, ଡ୍ର କରିବା ପାଇଁ ଆସିନାହୁଁ, ଆମେ ଜିତିବା ପାଇଁ ହିଁ ଆସିଛୁ ଖେଳିବା ପାଇଁ, କାରଣ ଜିତିବୁ ସେଇଥିପାଇଁ ଖେଳୁଛୁ। ଆଉ ଏହା ହିଁ ବାର୍ତ୍ତା ଯାଉଛି। ଏବଂ ଯାହା ବଡ଼ ଖବର ହେଉଛି ଯେ WTC final ପାଇଁ ମଧ୍ୟ ଭାଇଟାଲ ପଏଣ୍ଟ ହାସଲ କରିଛି ଟିମ୍ ଇଣ୍ଡିଆ এই କାନପୁର ଟେଷ୍ଟରୁ। ଏବଂ ଦ୍ୱିତୀୟ କଥା, କାନପୁରରେ ଯେଉଁଭଳି ଭାବେ ବର୍ଷାକୁ ନେଇ ମ୍ୟାଚ୍ ବାତିଲ ହେବା ସ୍ଥିତି ଆସିଥିଲା, 3 ଦିନ, କ୍ଲୋଜ୍ ଟୁ 3 ଦିନ ପ୍ରାୟ ମ୍ୟାଚ୍ ବାତିଲ ହୋଇସାରିଥିଲା। ମାତ୍ର 2 ଦିନରେ ଗୋଟେ ଟେଷ୍ଟ ଟିମ୍କୁ ଦୁଇ ଦୁଇ ଥର ଇନିଂସରେ ଅଲ୍ ଆଉଟ୍ କରିବା, ତା ସହିତ ଟିମ୍ ଇଣ୍ଡିଆ ଯେଉଁଭଳି ବିଜୟ ହାସଲ କଲା, କ୍ରିକେଟ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ୱାର୍ଲଡ କ୍ରିକେଟର, ସେମାନେ କହୁଛନ୍ତି ଯେ ଏଭଳି ଖେଳ ନା ତ ଆଗରୁ କେବେ କୌଣସି ଟିମ୍ ଦେଖେଇଥିଲା, ନା ତ ଆଗକୁ କିଏ ଆଉ ଇଣ୍ଡିଆ ବ୍ୟତୀତ ଆଉ କିଏ ଦେଖେଇବ। କାରଣ କ୍ଲୋଜ୍ ଟୁ ଅଷ୍ଟ୍ରେଲିଆ କୁହାଯାଉଛି ଯେ 90s ଆଉ 20sରେ ଅଷ୍ଟ୍ରେଲିଆ ଟିମ୍ ଯେଭଳି ଖେଳୁଥିଲା ଆଧିପତ୍ୟ ବିସ୍ତାର କରି, ସେଇଭଳି ଭାବେ ବର୍ତ୍ତମାନ ରୋହିତ ଶର୍ମା ଆଉ ଗୌତମ ଗମ୍ଭୀରଙ୍କ ଟିମ୍ ଖେଳୁଛି। ଆହୁରି ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଇଂଲଣ୍ଡ କ୍ରିକେଟକୁ ଯେଭଳି ଭାବେ ଗୋଟେ ନୂଆ ଦିଗ ଦେଇଥିଲେ ବ୍ରେଣ୍ଡନ ମ୍ୟାକଲମ୍, ଯାହା କୁହାଯାଉଥିଲା ବାଜବଲ, ବାଜବଲକୁ ରୋହିତ ଶର୍ମା ଆଉ ଗୌତମ ଗମ୍ଭୀରଙ୍କ ଏ ଚିନ୍ତାଧାରା ବା ଆଭିମୁଖ୍ୟ ପୁରା ପଛକୁ ଛାଡ଼ିଛି। କାରଣ ବାଜବଲ ଆମେ ଦେଖିଛେ ଯେ ଓଭର ପିଛା 4ରୁ 5 ରନ୍ର ସ୍କୋର କରନ୍ତି ଟିମ୍ ଇଂଲଣ୍ଡ, କିନ୍ତୁ ଗତକାଲି ଓଭର ପିଛା 8ରୁ ଅଧିକ ରନ୍ରେ ସ୍କୋର କରିଥିଲା। ଆଜି ମଧ୍ୟ କ୍ଲୋଜ୍ ଟୁ 6ରେ ସ୍କୋର କଲା ଟିମ୍ ଇଣ୍ଡିଆ। ଆଉ ସବୁଠୁ ବଡ଼ କଥା ହେଉଛି ଯେ କାନପୁର ଟେଷ୍ଟକୁ ନେଇ ଯେଉଁ ରେକର୍ଡ ସବୁ ହେଇଛି, ଦ୍ରୁତତମ 50, ଦ୍ରୁତତମ 100, ଦ୍ରୁତତମ 150, ଦ୍ରୁତତମ 200, ଦ୍ରୁତତମ 250, ସବୁ ରେକର୍ଡକୁ ତୋଡ଼ଫୋଡ଼ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଏଭଳି ହୋଇଛି। ଆଉ ତା ସହିତ ଆଉ ଗୋଟେ କଥା ଯେ ଯେକୌଣସି ଟେଷ୍ଟରେ ସବୁଠୁ ଅଧିକ ଗତିରେ ରନ୍ କରିବାରେ କାନପୁର ଟେଷ୍ଟ ଫାଷ୍ଟକୁ ଆସୁଛି। ଏହା ପୂର୍ବରୁ 1982ରେ ଗୋଟେ ମ୍ୟାଚ୍ ହେଇଥିଲା ଯେଉଁଠି ଅଧିକ ଗତିରେ ରନ୍ ସ୍କୋର ହେଇଥିଲା। 1982 ପରେ 2024ରେ କାନପୁର ଟେଷ୍ଟ ଇତିହାସକୁ ଗଲା ଯେ ସବୁଠୁ ଅଧିକ ଦ୍ରୁତ ଗତିରେ ରନ୍ ହେଇଛି ଓଭର ପିଛା ହାରରେ।
ତା ସହିତ ଏହା ମଧ୍ୟ କୁହାଯାଉଛି ଯେ ରୋହିତ ଶର୍ମା ଆଉ ଗୌତମ ଗମ୍ଭୀରଙ୍କ ଏହା ମାତ୍ର ଆରମ୍ଭ, କାରଣ ରୋହିତ ଅଲରେଡି ଟି20କୁ ଅଲବିଦା କହିସାରିଛନ୍ତି।
କିନ୍ତୁ ଅପୂର୍ବ, ଆଜି ଆପଣ ଦେଖନ୍ତୁ, ଅଶ୍ୱିନୀ ରବିଚନ୍ଦ୍ରନ ଅଶ୍ୱିନୀ କହୁଛନ୍ତି ଯେ ରଣନୀତି ପ୍ରସ୍ତୁତ କରୁଥିଲେ ରୋହିତ ଶର୍ମା ଯେ ଆମକୁ ଏଇ ମ୍ୟାଚ୍ ଜିତିବାର ରହିଛି, ତେଣୁ ସମୟ କମ୍ ଥିଲେ ବି ରଣନୀତି ମଧ୍ୟ ପରିବର୍ତ୍ତନ ହେଇଥିଲା।
ହଁ, ବିଲକୁଲ, ଅଶ୍ୱିନୀ ଆଜି ପ୍ରେସମିଟ୍ରେ ଏହା ମଧ୍ୟ କହିଛନ୍ତି ଯେ 220 ଓଭର ଯଦି ଆମେ 200 ରନ୍ରେ ବି ଅଲ୍ ଆଉଟ୍ ହେଇଥାନ୍ତୁ, ତା ସତ୍ତ୍ୱେ ବି ଆମେ ଯାଇଥାନ୍ତୁ ବିଜୟ ହାସଲ କରିବା ପାଇଁ। ଟିମ୍ ଇଣ୍ଡିଆର ଆପ୍ରୋଚ୍ ଯାହା ରହିଛି, ଏଥିରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ କେବଳ ବିଜୟ ହାସଲ ପାଇଁ ଖେଳୁଛି, ଡ୍ର ପାଇଁ ଖେଳୁନାହିଁ। ଆଉ ଟେଷ୍ଟ କ୍ରିକେଟକୁ ନେଇ ଯେଉଁ ଚମକ କମୁଥିଲା, ଦର୍ଶକ ଆସୁନଥିଲେ, ଟିମ୍ ଇଣ୍ଡିଆର ଏଇଭଳି ଆଭିମୁଖ୍ୟ ପରେ ଆଶା କରାଯାଉଛି ଯେ କମ୍ ସେ କମ୍ ଭାରତରେ ଯେଉଁ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ହେଉଛି, ଏହାପରେ ଦର୍ଶକ ପୁଣି ଥରେ ଟେଷ୍ଟ କ୍ରିକେଟକୁ ଫେରିବେ। ଆଉ ମଝିରେ ଏହା ମଧ୍ୟ ଚର୍ଚ୍ଚା ହେଲା ଯେ କେବଳ ଇଂଲଣ୍ଡ, ଅଷ୍ଟ୍ରେଲିଆ ଆଉ ଭାରତରେ ଟେଷ୍ଟ ମ୍ୟାଚ୍ ଖେଳାଯାଉ, ଆଉ କେଉଁଠି ମଧ୍ୟ ଦର୍ଶକ ହେଉନାହାନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଯେଉଁ ଆପ୍ରୋଚ୍ ଦେଖାଉଛି, ଏହାକୁ ଯଦି ଅନ୍ୟାନ୍ୟ କ୍ରିକେଟିଂ କଣ୍ଟ୍ରି ଆପଣେଇବେ ଯେଉଁମାନେ ଟେଷ୍ଟ କ୍ରିକେଟ ଖେଳୁଛନ୍ତି, ତାହେଲେ ଟେଷ୍ଟ କ୍ରିକେଟ ପୁଣି ଥରେ ରିଭାଇଭ୍ ହେଇପାରିବ, ପୁଣି ଥରେ ପୁନର୍ଜୀବିତ ହେଇପାରିବ ବୋଲି କ୍ରିକେଟ ବିଶେଷଜ୍ଞ କହୁଛନ୍ତି। ସବୁଠୁ ବଡ଼ ମଜାଦାର କଥା ହେଲା, ପାକିସ୍ତାନରୁ ଗତକାଲି ଆଜିର ଟିମ୍ ଇଣ୍ଡିଆ ବିଜୟ ପରେ ପାକିସ୍ତାନରୁ ଯେଉଁ ସବୁ କମେଣ୍ଟ ଆସିଛି, ପୂର୍ବତନ କ୍ରିକେଟର ଯେଉଁମାନେ ଅଛନ୍ତି ସେମାନେ କହିଛନ୍ତି ଯେ ବାବର ଆଜାମ ଆଡ଼କୁ, ଅର୍ଥାତ୍ ପାକିସ୍ତାନ କ୍ରିକେଟ ଟିମ୍ ଏଥିରୁ ଶିଖୁ ଯେ କେବଳ ଟୁକୁର ଟୁକୁର ଖେଳିବାକୁ ନ ଯାଉ, ଯେ କେବଳ ମ୍ୟାଚ୍ ବଞ୍ଚେଇବା ସ୍ଥିତି ପାଇଁ ଖେଳିବାକୁ ନ ଯାଉ, ମ୍ୟାଚ୍ କେମିତି ଜିତାଯାଏ ତାହା ରୋହିତ ଆଉ ଗୌତମ ଗମ୍ଭୀରଙ୍କ ଠାରୁ ଶିଖନ୍ତୁ। ଏଇ ଯେଉଁ ନୂଆ ଷ୍ଟ୍ରାଟେଜି ଟିମ୍ ଇଣ୍ଡିଆ ଆଣି ଆସିଛି, ମୁଁ ଆଶା କରାଯାଉଛି ଆଗକୁ ମଧ୍ୟ ଏଇ ଷ୍ଟ୍ରାଟେଜି ଜାରି ରହିବ। WTC ଫାଇନାଲରେ ପହଞ୍ଚିବ ଟିମ୍ ଇଣ୍ଡିଆ ଆଉ ଟେଷ୍ଟରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେବ, ଏ ଆଶା ମଧ୍ୟ କରୁଛନ୍ତି ଭାରତୀୟ କ୍ରିକେଟ ଯେଉଁମାନେ ପ୍ରେମୀ ଅଛନ୍ତି।
ଓକେ, କିନ୍ତୁ ଅପୂର୍ବ, ବଡ଼ କଥା ଆସୁଛି ଯେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ନିଜର ଦୋଷ ଦୁର୍ବଳତା ଯାହା ସବୁ ରହିଥିଲା ରେକ୍ଟିଫାଏ କରୁଛି, ଆଗକୁ ଗୋଟେ କେମିତି ବଡ଼ ଟିମ୍ ହିସାବରେ ସାମ୍ନାକୁ ଆସିବ।
ହଁ, ହୁଁ ହୁଁ
ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଥିଲା।
ହୁଁ
ବୋଧହୁଏ ଲାଗୁଥିଲା ଏହି ମ୍ୟାଚ୍ରେ ଏବଂ ଦୁଇ ଜଣ ଫର୍ମକୁ ଆସିବେ, କାରଣ ବହୁତ ଦିନ ଧରି ତାଙ୍କ ପାଖରୁ ଗୋଟିଏ ବଡ଼ ଇନିଂସ ମଧ୍ୟ ଦେଖିବା ପାଇଁ ମିଳିନି ଟେଷ୍ଟ ମ୍ୟାଚ୍ରେ।
ଦେଖନ୍ତୁ, ରୋହିତ ଶର୍ମା କ୍ୟାପ୍ଟେନ୍ ହିସାବରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଟିମ୍କୁ ଯେମିତି ଷ୍ଟାର୍ଟ ଦରକାର ଥିଲା ଫାଷ୍ଟ ଇନିଂସରେ, ଯେ ଦେଖିବାକୁ ଚାହିଁଲେ ଯେ ଆମେ ଏଇଠୁ ହିଁ ଖେଳିବା ପାଇଁ ଆସିଛୁ ବା ଏଇଠୁ ଷ୍ଟାର୍ଟ କରିବୁ, ଗତକାଲି ଆଜି ଏଣ୍ଡ କରିବୁ ବୋଲି। କିନ୍ତୁ ବିରାଟ କୋହଲିଙ୍କୁ ନେଇ ଯେଉଁ କୁହାଯାଉଥିଲା ଆଉଟ୍ ଅଫ୍ ଫର୍ମ ଅଛନ୍ତି, କିନ୍ତୁ ପ୍ରଥମ ଇନିଂସରେ 47 ରନ୍ ସ୍କୋର କରିଥିଲେ, ତାହା ପୁଣି ଦ୍ରୁତ ଗତିରେ ଟିମ୍ ଯେମିତି ଚାହିଁଥିଲା। ଆଜି ମଧ୍ୟ 29ରେ ସ୍କୋର କରିଛନ୍ତି, ଅର୍ଥାତ୍ ଆମେ କହିପାରିବାନି ଯେ ଆଉଟ୍ ଅଫ୍ ଫର୍ମ। କିନ୍ତୁ ରୋହିତ ଶର୍ମାଙ୍କ ବ୍ୟାଟିଂକୁ ନେଇ ସବୁବେଳେ ଆଶଙ୍କା ଥାଏ, କିନ୍ତୁ ସେ ଯେତେବେଳେ ଖେଳନ୍ତି ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ନେଇକି ଯାଆନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟେ ଭଲ ସଂକେତ ଟିମ୍ ଇଣ୍ଡିଆ ପାଇଁ ଯେ ସମସ୍ତେ ଫର୍ମରେ ଅଛନ୍ତି। କେବଳ ରୋହିତ ଶର୍ମା କି ବିରାଟ କୋହଲି ନୁହନ୍ତି, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି, କେଏଲ ରାହୁଲ ମଧ୍ୟ ଫର୍ମକୁ ଫେରିଛନ୍ତି, ରିଷଭ ପନ୍ତ ଲଗାତାର ଭାବେ ବ୍ୟାଟିଂ ଭଲ ପ୍ରଦର୍ଶନ କରି ଚାଲିଛନ୍ତି। ସେପଟେ ବୋଲିଂ ମଧ୍ୟ ଆପଣ ଦେଖିବେ, ଜସପ୍ରୀତ ବୁମରା କୁହନ୍ତୁ, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ସବୁ ସିନିୟର ପ୍ଲେୟାର ଟପ୍ ଫର୍ମରେ ଅଛନ୍ତି। ତେଣୁ ଆମେ ଆଶା କରିବା ଯେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ତା ସହିତ ଆଗକୁ ଯେଉଁ ଚାମ୍ପିୟନ୍ସ ଟ୍ରଫି ଆସୁଛି, ସବୁଥିରେ ଟିମ୍ ଇଣ୍ଡିଆ ପୁଣି ଥରେ କମାଲ କରିବ। ସେଇଭଳି ଭାବେ ଯେଭଳି ୱେଷ୍ଟଇଣ୍ଡିଜରେ ଟି20 ୱାର୍ଲଡ କପ୍ ଜିତିଥିଲା, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଟିମ୍ ଇଣ୍ଡିଆ ରୋହିତଙ୍କ ନେତୃତ୍ୱରେ ଜିତିବ ବୋଲି ଟିମ୍ ଇଣ୍ଡିଆର ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ତ ଆଶା କରୁଛନ୍ତି। ଯେଉଁମାନେ ଟିମ୍ ଇଣ୍ଡିଆ କ୍ରିକେଟ ଉପରେ ମଧ୍ୟ ଆଶା ହରାଇ ଦେଇଥିଲେ, ସେମାନେ ମଧ୍ୟ ପୁଣି ଥରେ ବ୍ୟାକ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ, ଖାସ କରି ଏଇଭଳି ଖେଳ ପ୍ରଦର୍ଶନ ପରେ।
ନିଶ୍ଚିତ ଭାବରେ ଅପୂର୍ବ, ଯେତେବେଳେ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କର ଏଇ ଯେଉଁ ଷ୍ଟ୍ରାଟେଜି ବା ରଣନୀତି, ଯାହାକୁ ନେଇ ମଧ୍ୟ ତାଜୁବ ହେଇଛନ୍ତି ସମସ୍ତେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅପୂର୍ବ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।